ମୁମ୍ବାଇରୁ ଭୁବନେଶ୍ୱର ଆସିଥିବା କୋଣାର୍କ ଏକ୍ସପ୍ରେସରୁ ଏହି ଟଙ୍କା ଜବତ କରାଯାଇଛି। ଟ୍ରେନ୍ରୁ 16 କୋଟି ଟଙ୍କାର ସୁନା ଜବତ ହେବା ଆଶ୍ଚର୍ଯ୍ୟ କରୁଛି। କୋଣାର୍କ ଏକ୍ସପ୍ରେସରୁ ଜବତ କରିଛି ଜିଆରପି। ଜିଆରପି ହାତରେ ଲାଗିଛନ୍ତି ଏଇ ଯେଉଁ ଚାରିଟି ବ୍ୟାଗ୍ରେ ମିଳିଥିଲା ଏବଂ ଚାରି ଜଣ ଯେଉଁ ରହିଥିଲେ, ଯେଉଁମାନେ କି ବ୍ୟାଗ୍ ଆଣିଥିଲେ, ଚାରିଟି ବ୍ୟାଗ୍ରୁ 32 କେଜି ସୁନା ମିଳିଛି। ଚାରି ଜଣଙ୍କୁ ଏ ଘଟଣାରେ ଅଟକ ରଖାଯାଇଛି। ବଡ଼ କଥା ହେଲା କି ପୂର୍ବରୁ ଆମେ ଦେଖୁଥିଲେ ଯେତେବେଳେ ଏୟାରଲାଇନ୍ସରେ ବା ଏରୋପ୍ଲେନ୍ରେ ଏସବୁ ଜିନିଷ ଘଟଣା ଘଟୁଥିଲା ବା ଉଡ଼ାଜାହାଜରେ ଯେଉଁମାନେ ଆସୁଥିଲେ, ସେମାନେ ଏ ପ୍ରକାର ବଡ଼ ପରିମାଣର ସୁନାର ତସ୍କରୀ କରୁଥିଲେ ବା କାରବାର କରୁଥିଲେ, ଚୋରାରେ ଆଣୁଥିଲେ, ସେସବୁ ଧରା ପଡ଼ୁଥିଲା। କିନ୍ତୁ ଟ୍ରେନ୍ରୁ ଏତେ ମାତ୍ରାରେ ସୁନା ଜବତ ହେବା, 32 କେଜି ସୁନା କିଛି ଛୋଟ କଥା ନୁହେଁ। 16 କୋଟି ଟଙ୍କାର ଏ ସୁନା ମୁମ୍ବାଇରୁ ଭୁବନେଶ୍ୱର ଆସୁଥିବା କୋଣାର୍କ ଏକ୍ସପ୍ରେସରୁ ଇଏ 16 କୋଟି ଟଙ୍କାର ସୁନାକୁ ଜବତ କରିଛି ଜିଆରପି। ଚାରିଟି ବ୍ୟାଗ୍ରୁ ପାଖାପାଖି 32 କେଜି ସୁନା ଜବତ କରାଯାଇଛି। 16 କେଜି 32 କେଜି ସୁନା ଜବତ କରିବା ସହିତ ଚାରି ଜଣଙ୍କୁ ଜିଆରପି ତରଫରୁ ଅଟକ ରଖାଯାଇଛି ଏବଂ ଏହି ଚାରିଜଣ ଏତେ ପରିମାଣର ସୁନା କାହିଁକି ଆଣୁଥିଲେ ତାହା ସ୍ପଷ୍ଟ ହୋଇନାହିଁ। ଅଧିକ ତଦନ୍ତ ପାଇଁ ଜିଏସଟି ଏବଂ ଇନକମ୍ ଟ୍ୟାକ୍ସ ବିଭାଗକୁ ଜଣାଇଛି ଜିଆରପି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ରହୁଛନ୍ତି। ନିରଦ, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କି ଇଏ କୋଉ ଉଦ୍ଦେଶ୍ୟରେ ଏତେ ପରିମାଣର ସୁନା ଏମାନେ ଟ୍ରେନରେ ନେଇକି ଆସୁଥିଲେ? କିଛି ଅଧିକ ତଥ୍ୟ?
ଦେଖନ୍ତୁ, ବର୍ତ୍ତମାନ ଘଟଣା ହେଉଛି ଯେ ଯେଉଁ ଟ୍ରେନ୍ରୁ ସୁନା 32 କେଜି ସୁନା ଜବତ କରାଯାଇଛି, ସେ ସୁନାର ବର୍ତ୍ତମାନ କାଗଜପତ୍ର ଯାଞ୍ଚ କରାଯାଉଛି। ସେମାନେ ମୁମ୍ବାଇରୁ ବିଶେଷ କରି ଆଣିଥିଲେ ବୋଲି ଯାହା ଯିଏ ଆଇଆଇସି ରହିଛନ୍ତି ତାଙ୍କ ନିକଟରୁ ସୂଚନା ମିଳିଛି ଯେ ଯେଉଁ ସୁନା ମୁମ୍ବାଇରୁ ଆଣୁଥିଲେ, ତେଣୁ ମୁମ୍ବାଇରୁ ଯେଉଁ ଆଣୁଥିଲେ ତାଙ୍କର କାଗଜପତ୍ର କିଛି ଶୋ କରିପାରିନଥିଲେ। ସେ ସୁନାକୁ ଯେତେବେଳେ ଜବତ କଲା ଜିଆରପି, ସେତେବେଳେ ଜିଏସଟିକୁ ଖବର ଦେଇଥିଲା, ଆଇଟିକୁ ଖବର ଦେଇଥିଲା। ଆଇଟିର କିଛି ଯେଉଁ ରହିଛନ୍ତି କର୍ମଚାରୀ ଏବଂ ଜିଏସଟିର ଯେଉଁମାନେ ରହିଛନ୍ତି ଅଧିକାରୀ, ସେମାନେ ଆସି ପହଞ୍ଚିଛନ୍ତି। ସେମାନେ ସୁନାର ଯେଉଁ ଗୁଣ ମାନ ଯାଞ୍ଚ କରୁଛନ୍ତି। ତା ସହିତ ମୁମ୍ବାଇର ଯେଉଁଠାରୁ ସୁନା ଆସିଥିଲା ସେ ମାଲିକଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି। ଏଠି କାହାକୁ ଦିଆଯାଇଥାନ୍ତା, ଏତେ ସୁନା କେଉଁ କେଉଁ ଦୋକାନକୁ ଦିଆଯାଇଥାନ୍ତା, ସେ ସମ୍ପର୍କରେ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ସୂଚନା ନେଉଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ପ୍ରକୃତରେ ସେଇମାନଙ୍କୁ ସୁନା ଦିଆହେଇଥାନ୍ତା ନା ନାହିଁ, ଏଠାରେ ଯେଉଁ ସୁନା ସେମାନେ ଆଣିଛନ୍ତି ତାହା ଅନ୍ୟ କୌଣସି ଚୋରା ସୁନା ଯାହାକୁ କି ପଛରେ ତଳାଯାଇ ଏଠାକୁ ଅଣାଯାଉଛି ଦେବା ପାଇଁ, ସେ ସମ୍ପର୍କରେ ମଧ୍ୟ ଯାଞ୍ଚ କରୁଛି ଜିଆରପି ପୋଲିସ। କିନ୍ତୁ ଘଟଣା ହେଉଛି ଯେ ଯେଉଁ ସୁନା ଆଜି ପର୍ଯ୍ୟନ୍ତ ବହୁତ ସମୟରେ ଆସିଛି, ଜଣାପଡ଼ିଛି ଯେ ଦୋକାନମାନଙ୍କର ଯେଉଁ ସୁନା ଥାଏ ମୁମ୍ବାଇର ବଡ଼ ବଡ଼ ଦୋକାନୀମାନଙ୍କର, ସେ ସୁନାକୁ ଅଣାଯାଏ ଏବଂ ଏଠାରେ ବିଭିନ୍ନ ଦୋକାନକୁ ସେଟା ସପ୍ଲାଇ ଦିଆଯାଏ। ଯେଉଁ ସପ୍ଲାଇ ଦିଆଯାଏ ସେଥିରେ ଜିଏସଟି ଠକିବା ପାଇଁ କିମ୍ବା IT ଠକିବା ପାଇଁ ଏଭଳି ବଡ଼ ବଡ଼ ବ୍ୟବସାୟୀମାନେ କରିଥାନ୍ତି। ତେଣୁ ଏଥିରେ ମଧ୍ୟ ଜିଏସଟି ଠକେଇ ପାଇଁ ଏ ବ୍ୟବସ୍ଥା ହେଇଥିଲା, IT ଠକେଇ ପାଇଁ ବ୍ୟବସ୍ଥା ହେଇଥିଲା ନା ନାହିଁ, ଏଥିରେ ଅନ୍ୟ କୌଣସି କାରଣ ରହିଛି, ସୁନାରେ ଚୋରି ସୁନା ହେଇଥାଇପାରେ, ସେ ସମ୍ପର୍କରେ ଯାଞ୍ଚ କରୁଛି ଯେଉଁ ରହିଛି ଜିଆରପି ଥାନା ପୋଲିସ ଯାଞ୍ଚ କରୁଛି। ପ୍ରକୃତରେ ଯାଞ୍ଚ ହେବା ପରେ ଯିଏ ଏସ୍ପି ଅଛନ୍ତି ସେ ପ୍ରତିକ୍ରିୟା ରଖିବେ। ପ୍ରତିକ୍ରିୟାରେ ତାଙ୍କର କ'ଣ ରଖୁଛନ୍ତି ଏବଂ କ'ଣ କହୁଛନ୍ତି ସେ ତାକୁ ହିଁ କେବଳ ଅପେକ୍ଷା ରହିଲା।
ବିଲକୁଲ।
ମୌସୁମୀ।
ନିରଦ, ଜିଆରପି କୋଉ ସୂତ୍ରରୁ ଖବର ପାଇଲେ? ଇଏ କିଛି ନଜର ରଖାଯାଇଥିଲା କି? କାହିଁକିନା ଆମେ ଦେଖିଛନ୍ତି କି ଆପଣ ଯେମିତିକି ପୂର୍ବରୁ ବି କହୁଥିଲେ, ବିମାନ ବନ୍ଦରରୁ ଆମେ ଦେଖିଛନ୍ତି ଅନେକ ସମୟରେ ସୁନା ଧରା ପଡ଼ିଥାଏ ବା ଅନ୍ୟାନ୍ୟ ଯେତେବେଳେ ଚୋରାରେ କାରବାର ହେଉଥାଏ ସେସବୁ ଧରା ପଡ଼ିଥାଏ। କିନ୍ତୁ ହୁଏତ ଚକମା ଦେବା ପାଇଁ ପୋଲିସକୁ ଏବଂ ନିଜର ସୁବିଧା ପାଇଁ ଏମାନେ ଟ୍ରେନରେ ଆସିଛନ୍ତି। ତ ଜିଆରପି କୁ ଆଗରୁ କିଛି ଏ ବାବଦରେ ଜଣାଯାଇଥିଲେ ଯେଉଁଥିପାଇଁ କି ଜିଆରପି ନଜର ରଖିଥିଲା? କୋଉ ସୂତ୍ରରୁ ଜିଆରପି ଜାଣିପାରିଲେ ଯେ ଏଇ ଟ୍ରେନରେ ଏତିକି ପରିମାଣର ସୁନା ଆସୁଛି?
ଦେଖନ୍ତୁ, ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସ୍ ଯେତେବେଳେ ଆସି ଭୁବନେଶ୍ୱର ଷ୍ଟେସନରେ ଲାଗିଲା ମୌସୁମୀ, ସେତେବେଳେ ଏଇ ଚାରିଜଣ ଯେତେବେଳେ ଓହ୍ଲେଇଥିଲେ ୟାଙ୍କର ଗତିବିଧି ଉପରେ ଟିକେ ସନ୍ଦେହ ଆଣିଥିଲା ଜିଆରପି।
ହୁଁ ହୁଁ ହଁ
କାରଣ ଜିଆରପିର ଯେଉଁ ସିସିଟିଭି ଲାଗିଛି, ସେ ସିସିଟିଭିରେ ଏମାନେ ଯେଉଁ ବ୍ୟାଗ୍ ଧରିଥିଲେ ଚାରୋଟି, ସେମାନେ ଯେଉଁଭଳି ଭାବରେ ଓହ୍ଲେଇକି ଷ୍ଟେସନରେ ବସିଥିଲେ ଏବଂ ଏପଟ ସେପଟ ହେଉଥିଲେ, ସେଥିରେ ସନ୍ଦେହଜାତ ହେଇଥିଲା।
ଆଚ୍ଛା।
ଏବଂ ସେମାନଙ୍କୁ ଯେତେବେଳେ ଯାଇ ଜିଆରପିର ଏକ ଟିମ୍ ଯେଉଁ ଥାନା ଭିତରୁ ଯାଇ ତାଙ୍କୁ ପଚରାଉଚରା କରିଥିଲେ, କୁଆଡ଼େ ଯିବେ, କୁଆଡ଼େ ଆସିଛନ୍ତି, ସେ ସମ୍ପର୍କରେ ସେ ଟିକେ ବିବ୍ରତ ଥିଲା ଭଳି ଜଣାପଡ଼ିଥିଲେ।
ହୁଁ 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 ହୁଁ
ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଜିଆରପିର ଅଧିକାରୀମାନେ ସେମାନଙ୍କର ବ୍ୟାଗ୍ ଯାଞ୍ଚ କରିଥିଲେ, ବ୍ୟାଗ୍କୁ ଯାଞ୍ଚ କଲାବେଳେ ସେଥିରେ ଏତେ ପରିମାଣର 32 କେଜି ଓଜନର ସୁନା ଗହଣା ମିଳିଥିଲା, ଯାହାକୁ ନେଇ ଜିଆରପି ପୋଲିସ ତାଙ୍କର ଅଧିକାରୀମାନଙ୍କୁ ଜଣାଇଥିଲେ।
ହୁଁ ହୁଁ ହୁଁ
ଅଧିକାରୀମାନଙ୍କର ଯେଉଁ ଏସ୍ପି ଆସିଥିଲେ, ନିଜେ ଏସ୍ପି ଅଛନ୍ତି ବି ଜିଆରପି ଏସ୍ପି, ଏବଂ ଏ ବିଷୟରେ ଖୋଲତାଡ଼ ଚାଲିଛି। ଜିଏସଟିର ଅଧିକାରୀମାନେ ଆସିଛନ୍ତି, ତାଙ୍କର ମଧ୍ୟ କାଗଜପତ୍ର ଯାଞ୍ଚ ଚାଲିଛି।
ହୁଁ
ଆଇଟିର ମଧ୍ୟ ଅଧିକାରୀମାନେ ଆସିଛନ୍ତି, ତାଙ୍କର ମଧ୍ୟ ଯାଞ୍ଚ ଚାଲିଛି।
ଠିକ।
ତେଣୁ ସୁନା ଏ ଦେଖୁଛନ୍ତି ଯେଉଁ ଜିଆରପିର ଯେଉଁମାନେ ଅଛନ୍ତି, ପୁରା ଏ ଗେଟ୍କୁ ଲକ୍ କରାଯାଇଛି। ଭିତରେ ବର୍ତ୍ତମାନ ଯେଉଁ ଜିଏସଟିର ଅଧିକାରୀ ଏବଂ ଜିଆରପି ପୋଲିସ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଅବଗତ ହେଉଛି ଯେ ପ୍ରକୃତରେ ସୁନାର ରହସ୍ୟ କ'ଣ। ଏଇ ଯେଉଁ ଚାରୋଟି ବ୍ୟାଗରେ ସୁନା ଆସିଥିଲା, ମୁମ୍ବାଇର କେଉଁ ଦୋକାନରୁ ଆସିଥିଲା?
ହୁଁ ହୁଁ ହୁଁ
ପ୍ରକୃତରେ ଯେଉଁ ଦୋକାନ ସେ କହୁଛନ୍ତି ମୁମ୍ବାଇର ଏକ ସୁନା ଦୋକାନରୁ ସେମାନେ ନେଇକି ଆସୁଥିଲେ, ସେ ଦୋକାନ ନାଁ କ'ଣ, ସେ ଦୋକାନ ମାଲିକ କିଏ?
ହୁଁ ହୁଁ।
ଇଏ ପ୍ରଥମ ଥର ପାଇଁ ଏମାନେ ସୁନା ଆଣିଛନ୍ତି ନା ଏମିତି ବାରମ୍ବାର ସୁନା ଆଣି ଆଗରୁ ଦେଇଛନ୍ତି ଏବଂ ଜିଏସଟି କିମ୍ବା IT ଠକେଇ କରିଛନ୍ତି?
ଆଚ୍ଛା।
ଇଏ ସୁନା ପ୍ରକୃତରେ ଯେଉଁ ସୁନାକୁ କଟାଯାଇଛି, ଯେଉଁ ସୁନା ଗହଣା ତିଆରି ହେଇକି ଆସିଛି, ସେ ଗହଣାର ଯେଉଁ ସୁନା, ସେ ସୁନା ପ୍ରକୃତରେ ସେ କେଉଁଠୁ ଆଣିଥିଲେ?
ହୁଁ ହୁଁ
ଯିଏ ମାଲିକ, ପ୍ରକୃତ ମାଲିକ ଦୋକାନ ମୁମ୍ବାଇରେ ଯାହାର, ସିଏ କେଉଁଠୁ ଆଣିଥିଲେ?
ହୁଁ ହୁଁ ହୁଁ
ସେ ସୁନାର ସେଠାକାରେ ଜିଏସଟି ଦିଆଯାଇଛି କି ନାହିଁ? ଏ ସବୁ ଜିନିଷରେ ବର୍ତ୍ତମାନ ଚାଲିଛି ତନାଘନା। କାରଣ ଆପଣ ଜାଣିଥିବେ ଅନେକ ସମୟରେ ବହୁ ବାହାର ଦେଶରୁ ଚୋରା ସୁନା ଆସେ ଏବଂ ତାକୁ କଟାଯାଇ ସୁନା ଗହଣା ତିଆରି କରିବା ପରେ ଜିଏସଟି ଠକେଇ ଏବଂ IT ଠକେଇ କରି ବିଭିନ୍ନ ଯେଉଁ ରହିଛି, ଭୁବନେଶ୍ୱର ହେଉ କିମ୍ବା କଟକ ହେଉ କିମ୍ବା ଅନ୍ୟାନ୍ୟ ରାଜ୍ୟ ହେଉ, ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ଏଭଳି ପଠାଯାଇଥାଏ।
ହୁଁ ହୁଁ। ଠିକ। ହୁଁ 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 ହୁଁ।
ଆଉ ଯେତେବେଳେ ଧରା ପଡ଼ନ୍ତି, କୋଟି କୋଟି ଟଙ୍କାର ସୁନା ସେମାନେ ଅତୀତରେ ହରେଇଛନ୍ତି।
ବିଲକୁଲ। ନିରଦ, ଇଏ ଯୋଉ ଚାରି ଜଣଙ୍କୁ ଅଟକ ବର୍ତ୍ତମାନ ରଖାଯାଇଛି, ପଚରା ଉଚରା କରାଯାଉଛି, ଏମାନେ ଓଡ଼ିଶାରୁ ନା ଏମାନେ ବାହାର କୌଣସି ରାଜ୍ୟରୁ, ସେ ବାବଦରେ କିଛି ତଥ୍ୟ?
ଦେଖନ୍ତୁ, ଏମାନେ ଜଣାପଡ଼ିଛି ଏମାନେ ମହାରାଷ୍ଟ୍ରର ବୋଲି କୁହାଯାଉଛି।
ଆଚ୍ଛା, ହଁ ହଁ,
ତେଣୁ ମହାରାଷ୍ଟ୍ରର ଯେତେବେଳେ ଏମାନେ ଆସିଛନ୍ତି, ସେମାନେ କ'ଣ ପାଇଁ ଯେଉଁ କାହା ପ୍ରରୋଚନାରେ ଏଟାକୁ ଆସିଥିଲେ ଏବଂ କ'ଣ ଥିଲା, ଟିକେ ଖାଲି ଯେଉଁ ଥାନା ଅଧିକାରୀ ଅଛନ୍ତି, ଯିଏ ରହିଛନ୍ତି ଆମର ଜିଆରପି ଥାନା ଅଧିକାରୀ, ତାଙ୍କୁ ଟିକେ ପଚାରିବା ଯେ ବୁଝିବା ଯେ ପ୍ରକୃତରେ କ'ଣ।
ଠିକ। ହୁଁ ହୁଁ ହୁଁ
ସାର୍ ବର୍ତ୍ତମାନ ଆଉ କିଛି ତଥ୍ୟ ମିଳିଲାଣି କି?
ଚାଲିଛି। ଜିଏସଟିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛନ୍ତି, ଜିଏସଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍, ସେମାନଙ୍କର ଭେରିଫିକେସନ୍ ଚାଲିଛି।
ସାର୍, ସୁନା ପ୍ରକୃତରେ ମାନେ କୋଉ ଦୋକାନରୁ ଆସିଥିଲା ମୁମ୍ବାଇର?
ସାର୍ ସୁନା,
ଏଇଟା ଗୋଟେ ସୋନା ରୂପା ଜୁଏଲର୍ସ, ମୁମ୍ବାଇ, ଜଭେରୀ ମାର୍କେଟ।
କୋଉ ଜାଗାରେ, ମୁମ୍ବାଇର କୋଉ ଜାଗା? ଜଭେରୀ ମାର୍କେଟ।
ସାର୍ ଏମାନେ କ'ଣ ମାନେ ଆକ୍ଚୁଆଲି ଇଲିଗାଲ ନା ଲିଗାଲ ଧରି ଆସୁଛନ୍ତି ସାର୍?
ଏଟା ଚାଲିଛି 100%।
ସାର୍, ଜିଏସଟିର କିଛି କାଗଜପତ୍ର ଦାଖଲ କରିପାରିଲେଣି?
ସେମାନେ କିଛି ଦାଖଲ କରିଛନ୍ତି, ସେଇଟା ଭେରିଫିକେସନ୍ ଚାଲିଛି ଜିଏସଟିରେ।
ନିଶ୍ଚିତ ଭାବରେ ଜିଆରପିର ଯିଏ ରହିଛନ୍ତି ଅଧିକାରୀ, ଥାନା ଅଧିକାରୀ, ଜିଆରପି ଥାନା ଅଧିକାରୀ, ସିଏ ଆମକୁ ଯାହା ସୂଚନା ଦେଉଥିଲେ, ଜିଏସଟି ଯାହା ଅଛି ସେ ମୁମ୍ବାଇର ଯେଉଁ ସ୍ଥାନରୁ ବର୍ତ୍ତମାନ ଆସିଛି। ଏ ଯେଉଁ ଇଏ ଆଉ ଟିକେ ପଚାରି, ଆଉ ଟିକେ କ'ଣ କହୁଛନ୍ତି ସେ, ଆଉ ଟିକେ ଶୁଣିବା।
କାଲି ରାତିରେ କୋଣାର୍କ ଟ୍ରେନରେ 4 ଜଣ ଲୋକ ଆସିକି ମୁମ୍ବାଇରୁ ଓହ୍ଲେଇଲେ, ସବୁ ମୁମ୍ବାଇ ଲୋକ। ଆଚ୍ଛା, ସେମାନଙ୍କର ଆମର ରାଣ୍ଡମ୍ ଚେକିଂ ବେଳେ ସେମାନେ କହିଲେ ଯେ ସେମାନେ ସୁନା ନେଇକି ଆସିଛନ୍ତି ବୋଲି। ତ ଆମେ ଭେରିଫିକେସନ୍ କଲୁ, ହ୍ୟୁଜ୍ କ୍ୱାଣ୍ଟିଟିର ସୁନା ପାଇଲୁ 4 ଜଣଙ୍କ ପାଖରୁ, ପାଖାପାଖି 32 କେଜି ସୁନା। ସେମାନେ ଆମକୁ କିଛି ଡକୁମେଣ୍ଟସ୍ ମଧ୍ୟ ଦେଖେଇଲେ, ବିଲ୍ ଦେଖେଇଲେ। ତ ଆମେ ସେଥିପାଇଁ ତାର ଯେଉଁ କମ୍ପିଟେଣ୍ଟ ନୋଡାଲ ଏଜେନ୍ସି ଅଛି ଆମର ଷ୍ଟେଟ୍ ଟ୍ୟାକ୍ସ ଆଣ୍ଡ ଜିଏସଟି, ତାଙ୍କୁ ଆଜି ରେଫର କରିଛୁ। ସେମାନେ ଆସିକି ସେ ଜିନିଷ ଭେରିଫିକେସନ୍ କରୁଛନ୍ତି, ସୁନାର ଲିଗାଲିଟି, ଟ୍ରାନ୍ସପୋର୍ଟେସନ୍ ଲିଗାଲିଟି, ଅନ୍ୟାନ୍ୟ ଟ୍ୟାକ୍ସ ସବୁ ଠିକ୍ଠାକ୍ ଅଛି କି ନା ସେ ବାବଦରେ ଭେରିଫିକେସନ୍ କରୁଛନ୍ତି।
ସାର୍ ଏମାନେ ଓଡ଼ିଶା ଯେଉଁ ସୁନା ନେଇକି ଆସିଥିଲେ କାହାକୁ ଦେଇଥାନ୍ତେ, କ'ଣ ଦେଇଥାନ୍ତେ ସେ ଆସିକି?
ସେଇଟା ନିର୍ଦ୍ଦିଷ୍ଟ ଭାବରେ ସେମାନେ କହିନାହାନ୍ତି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ସେମାନେ ବିକ୍ରି କରିବାକୁ ଆଣିଥିଲେ ବୋଲି ପ୍ରଥମରୁ କହିଥିଲେ।
ସାର୍ ଯେଉଁ ସୁନା ଦୋକାନ କହିଲେ ମୁମ୍ବାଇର, ସାର୍ କେଉଁ ସୁନା ଦୋକାନଟା? ସେମାନେ ସେଇଟା ଏମାନଙ୍କର କାମ କ'ଣ କରନ୍ତି
ସୋନା ରୂପା ଜୁଏଲର୍ସ, ଜଭେରୀ ମାର୍କେଟ, ସେଠି ଏ ଯେଉଁ 4 ଜଣ, ଏମାନେ ହେଉଛନ୍ତି ତାଙ୍କର ଏମ୍ପ୍ଲୟି।
ସାର୍? ଏମାନେ ପୂର୍ବରୁ
ଦେଖନ୍ତୁ, ସୁନା ରୂପା ଯେଉଁ ରହିଛି ଜୁଏଲାରୀ ଦୋକାନ ଜଭେରୀ ମାର୍କେଟ, ମୁମ୍ବାଇର ଜଭେରୀ ମାର୍କେଟରେ ସୁନା ରୂପା ଦୋକାନ ଅଛି। ଦୋକାନର ନାଁ ହେଉଛି ସୁନା ରୂପା ଦୋକାନ, ସୁନା ରୂପା ସପ୍।
ହୁଁ, ବିଲକୁଲ।
ତେଣୁ ସେ ଦୋକାନରୁ ଏମାନେ ଚାରି ଜଣଙ୍କ ଯାକ ଆସିଥିଲେ।
ହୁଁ।
ତେଣୁ ଏଇ ଚାରି ଜଣ ପ୍ରକୃତରେ ଓଡ଼ିଶାର ନା, ଆପଣ ଯେମିତି ପ୍ରଶ୍ନ ପଚାରୁଥିଲେ, ସେ କୋଉଠାର ବୋଲି ପଚାରିବା।
ସାର୍ ସୁନା ଯେଉଁ ସୁନା ଦୋକାନ ମାଲିକ ସହିତ ଆପଣ ଯୋଗାଯୋଗ କଲେଣି
ସାର୍, ଏମାନେ ସାର୍ ମୁମ୍ବାଇର ନା ଓଡ଼ିଶାର? ଏଇ ଯୋଉ ଚାରି ଜଣ
ହଁ, ଯୋଗାଯୋଗ ହେଇସାରିଲାଣି। ମୁମ୍ବାଇର।
ସାର୍? ସୁନା
ମୁମ୍ବାଇର ଦୋକାନୀ ସହିତ ୟାଙ୍କର କିଛି ଲିଙ୍କ ଅଛି? ସେ
ତାଙ୍କର ଏମ୍ପ୍ଲୟି 4 ଜଣ ଦୋକାନୀର।
ସାର୍ ଯେଉଁ ସୁନା ଦୋକାନୀ ଯେଉଁ ମାଲିକ ଯିଏ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ ପୋଲିସ କଲାଣି? କ'ଣ କହିଲେ ସାର୍ ସେ?
ହଁ, ତାଙ୍କ ସହିତ ଯୋଗାଯୋଗ କଲେଣି, ସେମାନେ ଅଛନ୍ତି, ସେମାନେ ତାଙ୍କର ଡକୁମେଣ୍ଟ ଏବେ ପ୍ରଡ୍ୟୁସ୍ କରୁଛନ୍ତି, ଲିଗାଲିଟି ଯେ ସେମାନେ ଲିଗାଲରେ କରୁଛନ୍ତି, ଯାହା ଡକୁମେଣ୍ଟ ପ୍ରଡ୍ୟୁସ୍ କରୁଛନ୍ତି, ଭେରିଫିକେସନ୍ ଚାଲିଛି।
ତାହେଲେ ସାର୍ ଯଦି ସବୁ ଲିଗାଲ ଥିଲା
ବର୍ତ୍ତମାନ କହିହେବନି, ସମୟ ଟିକେ ଲାଗିବ,
ସାର୍ ଆମର ଜିଏସଟି ଆଉ IT ଫାଙ୍କିବା ପାଇଁ ଏଭଳିଆ କରୁଥିଲେ କି ସାର୍?
କିଛି ସମୟ ଦିଆଯାଉ।
ସେଇଟା GST ବାଲାଙ୍କର ଭେରିଫିକେସନ୍ ସରିଲା।
ନିଶ୍ଚିତ ଭାବରେ GST ବାଲା ଦେଖୁଛନ୍ତି, ଯଦି GST ରେ କୌଣସି ଘୋଟାଲା ବାହାରେ, ଆଇଟିରେ ଘୋଟାଲା ବାହାରେ, ଏମାନେ କେତେଥର ନେଇକି ଆସିଛନ୍ତି ଓଡ଼ିଶାକୁ ସୁନା, ସେ ସମ୍ପର୍କରେ ମଧ୍ୟ ତନାଘନା କରୁଛି।
ବିଲକୁଲ ବିଲକୁଲ ନୀରଜ, ଆପଣ ଯାହା କହୁଛନ୍ତି କି ରେଗୁଲାରଲି ଏଇ ଯୋଉ ସୁନା ରୂପା ଜୁଏଲାରୀ ଦୋକାନ କଥା କୁହାଯାଉଛି ମୁମ୍ବାଇର ଜଭେରୀ ମାର୍କେଟରୁ, ଏବଂ ଏମାନେ ହେଉଛନ୍ତି ସେ ଦୋକାନର ଏମ୍ପ୍ଲୟି, ଏମାନେ କାଗଜପତ୍ର କିଛି ଦେଖେଇଛନ୍ତି କିନ୍ତୁ ତାହା ସନ୍ତୋଷଜନକ ନୁହେଁ। ଏବଂ ବଡ଼ କଥା ହେଲା ଯାହା GRP ଅଧିକାରୀ ସୂଚନା ଦେଉଛନ୍ତି କି ମୁମ୍ବାଇର ସେ ଦୋକାନର ଯେ ମାଲିକ ରହିଛନ୍ତି ତାଙ୍କୁ ବି ବର୍ତ୍ତମାନ କଣ୍ଟାକ୍ଟ କରାଗଲାଣି। ତେଣୁ ଆପଣ ଯାହା କହୁଛନ୍ତି ଇଏ କିଛି ସମୟ ଲାଗିବ, କାହିଁକିନା GST ଏବଂ IT ଅଧିକାରୀମାନେ ସମସ୍ତେ ଲାଗିଛନ୍ତି। ଇଏ ଲିଗାଲି ଆସୁଥିଲା ନା ଇଲିଗାଲି ଆସୁଥିଲା, ଟିକସ ଫାଙ୍କି କରାଯିବା ପାଇଁ କୌଣସି ପ୍ଲାନ୍ କରାଯାଇଥିଲା କି ନାହିଁ। କିନ୍ତୁ ନୀରଜ, ବଡ଼ କଥା ହେଲା କି ଏ ପ୍ରକାର ଘଟଣା ବାରମ୍ବାର ଘଟି ଆସୁଛି, ଆମେ ଦେଖିଛନ୍ତି ପୂର୍ବ ଦିନମାନଙ୍କରେ ବି, ଆପଣମାନେ ହିଁ ସେ ବାବଦରେ ଆମକୁ ରିପୋର୍ଟ ଦେଇଛନ୍ତି। ସୁନା କାରବାର ଯେଉଁ ପ୍ରକାର ରାଜ୍ୟର ଏବଂ ଅନ୍ୟ ରାଜ୍ୟ ସହିତ ଚାଲିଛି ଏବଂ ଯେତେବେଳେ ସୁନା ଆସିଥାଏ ତା ଉପରେ ଯେତିକି ତୀକ୍ଷ୍ଣ ନଜର ରଖାଯିବା କଥା, ପ୍ରୋସେସ୍ ଏବେ କ'ଣ ରହିଛି, ଏସବୁକୁ ତନଖି ପ୍ରପର ଟାଇମ୍ରେ କରାଯାଉଛି କି ନା ଗଳା ବାଟ ସବୁବେଳେ ଖୋଜୁଛନ୍ତି ବ୍ୟବସାୟୀମାନେ?
କଟିଗଲା।
ନୀରଜଙ୍କ ସହିତ ଆମର ଯୋଗାଯୋଗ ବର୍ତ୍ତମାନ ହେଇପାରୁନାହିଁ। ନୀରଜ ସିଧାସଳଖ GRP ଥାନା ପରିସରରେ ହିଁ ରହିଥିଲେ ଏବଂ ଅଧିକ ସୂଚନା ଆମକୁ ଦେଉଥିଲେ, ଯାହା GRP ଅଧିକାରୀ ମଧ୍ୟ କହୁଥିଲେ କି ଏମାନେ ଯେତେବେଳେ ଟ୍ରେନ୍ରୁ ଓହ୍ଲାଇଥିଲେ ଏଇ ଚାରିଜଣ, ସେମାନଙ୍କ ଉପରେ ସନ୍ଦେହ ହୋଇଥିଲା ବା ରାଣ୍ଡମ୍ ଯେତେବେଳେ ଗୋଟେ ନର୍ମାଲ ଚେକିଂ ହିଁ କରାଯାଉଥିଲା ସେ ସମୟରେ ଏମାନେ କହିଥିଲେ କି ଆଙ୍କ ପାଖରେ ସୁନା ଅଛି, କିନ୍ତୁ 32 କେଜି ଓଜନର ସୁନା ଦେଖିଲା ପରେ ସନ୍ଦେହ ଜାତ ହେବା ସ୍ୱାଭାବିକ କଥା। ତା ପୁଣି ଟ୍ରେନ୍ରେ ଆସୁଥିଲେ ଯେହେତୁ ଏମାନେ, ସେଥିପାଇଁ ଯେତେବେଳେ ପଚରାଗଲା ସେମାନେ କିଛି କାଗଜପତ୍ର ଦେଖେଇଛନ୍ତି କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସନ୍ତୋଷଜନକ ଉତ୍ତର ଦେଇପାରି ନାହାନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ଏ ପୁରା ଘଟଣାକୁ ନେଇକି GST ଏବଂ IT ବିଭାଗ ଅଧିକ ତଦନ୍ତ ଜାରି ରଖିଛନ୍ତି। କିନ୍ତୁ ସାଧୁବାଦ ନିଶ୍ଚିତ ଭାବରେ GRPକୁ ଦେବା ପାଇଁ ପଡ଼ିବ, କାହିଁକିନା ଏ ପ୍ରକାର ଯେତେବେଳେ ଗୋଟେ ସନ୍ଦେହ ଘେରକୁ ଆସିଲା ଏବଂ ସନ୍ଦେହକୁ ଆସିଲା ପରେ ଏମାନେ ପଚରା ଉଚରା କରିଲେ, ଇଏ ସବୁକିଛି ଗୁରୁତ୍ୱପୂର୍ଣ୍ଣ ରହିଥାଏ। କାହିଁକିନା ଆମେ ଅନେକ ସମୟରେ ଦେଖିଥାନ୍ତି ଏମିତି କିଛି କିଛି ଖସିବା ବାଟ ବା ଗଳା ବାଟକୁ ଅପେକ୍ଷା କରିଥାନ୍ତି ଅପରାଧୀମାନେ।